ଏଣିକି କେନ୍ଦ୍ର ସରକାର ଦେବେ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବଜେଟ୍ 2025ରେ ପ୍ରତିଶ୍ରୁତି ଅନୁଯାୟୀ ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ଜାରି କରିବେ। ଜାଣନ୍ତୁ କେମିତି କରିବେ ଆବେଦନ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁଯାୟୀ, କେନ୍ଦ୍ରୀୟ ବଜେଟ୍ 2025ରେ ପ୍ରତିଶ୍ରୁତି ଅନୁଯାୟୀ ଛୋଟ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ନିମନ୍ତେ କେନ୍ଦ୍ର ସରକାର କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ଜାରି କରିବେ। ଚଳିତ ବର୍ଷ 2025-26 ବଜେଟ୍ ଉପସ୍ଥାପନା ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ତେବେ ଆସନ୍ତା ମାସ ଏପ୍ରିଲରୁ ଛୋଟ ଉଦ୍ୟୋଗୀମାନଙ୍କୁ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ଏହି ସୁବିଧା ସମ୍ଭାବ୍ୟ ଭାବରେ ଆଗାମୀ କିଛି ବର୍ଷ ମଧ୍ୟରେ ସୂକ୍ଷ୍ମ ଉଦ୍ୟୋଗୀଗୁଡ଼ିକୁ ଅତିରିକ୍ତ 30,000 କୋଟି ଟଙ୍କାର ପାଣ୍ଠି ପ୍ରଦାନ କରିବ, ଯାହାକି ବ୍ୟବସାୟ ବିସ୍ତାର ପାଇଁ ଅନ୍ୟାନ୍ୟ ଋଣ ବିକଳ୍ପଗୁଡ଼ିକୁ ପୂରଣ କରିବ। ତେବେ ଛୋଟ ବ୍ୟବସାୟୀମାନଙ୍କୁ ଏହି କାର୍ଡର ଲାଭ ଉଠାଇବା ପାଇଁ ସେମାନଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ତେବେ 5 ଲକ୍ଷ ଟଙ୍କା ସୀମା ଥିବା କ୍ରେଡିଟ୍ କାର୍ଡ ଛୋଟ ଉଦ୍ୟୋଗୀମାନଙ୍କୁ ଏବଂ ଛୋଟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସରକାରଙ୍କ ତରଫରୁ ଉପଲବ୍ଧ କରାଯିବ। ତେବେ ଯଦି ଆପଣମାନେ ଏଥିରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପୋର୍ଟାଲ msme.gov.inରେ ଆପଣ ଯାଇ ପଞ୍ଜୀକରଣ କରାଇପାରିବେ। ତେବେ ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖା ହେବ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।